ମାହାଙ୍ଗା ବିଧାୟକ ବୁଲୁ ପ୍ରଧାନ ଭାଇ ଦେଖା ହେଲେଣି, ତାଙ୍କ ସହ ଟିକେ କଥା ହେଇଯିବା। ଆଚ୍ଛା ଭାଇ, ଦଳର ରାଜ୍ୟ ସଭାପତି ତ ବଛା ହେଇଗଲେ, ଏବେ ଶୁଣା ହେଉଛି କାଳେ ମନ୍ତ୍ରିମଣ୍ଡଳ ବି ଅଦଳ ବଦଳ ହେଇପାରେ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର କିଛି ଆବଶ୍ୟକତା ନାହିଁ।
କି କଥା ନାହିଁ କ'ଣ ପାଇଁ? ଆଲୋ, ଏଥିରେ ଆପଣଙ୍କ ଭାଗ୍ୟ ଖୋଲି ଯାଇପାରେ ହୋ, ମାନେ ଆପଣଙ୍କୁ ବି ଗୋଟେ ମନ୍ତ୍ରୀ ପଦ ମିଳିପାରେ ବୋଲି ଲୋକେ କୁହାକୁହି ହେଉଛନ୍ତି, ଆମେ ନୁହଁ।
ମୋର କିଛି ଇଚ୍ଛା ଆବଶ୍ୟକତା ବିଲକୁଲ ଇଚ୍ଛା ବି ନାହିଁ। ବିଧାୟକ ହେବାର ତ ଇଚ୍ଛା ନାହିଁ, ଆଉ ମନ୍ତ୍ରୀ
କ'ଣ ବିଲକୁଲ ଇଚ୍ଛା ନାହିଁ? ହଁ, ତାହେଲେ ବିଧାୟକ କାହିଁକି ହଉଥିଲେ ବା?
ଏଟା ଜିଦା ଜିଦିରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ଇଏ ବୋଉ, ଇଏ କ'ଣ କହିଲେଣି ଜିଦିରେ ହେଇଗଲେ ବୋଲି?
ଏଟା ଜିଦା ଜିଦିରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ସତରେ ନାରାୟଣ, ଆମେ ଶୁଣିଥିଲୁ ଲୋକେ ଜିଦା ଜିଦିରେ ଗାଡ଼ି କିଣନ୍ତି, ଝିଅ ପଟେଇକି ବାହା ହେଇଯାଆନ୍ତି, ଇଏ ଜିଦା ଜିଦିରେ ବିଧାୟକ ହେଇଗଲେ। ଯାହା ହଉ, ବଢ଼ିଆ ଲାଭଦାୟକ ଜିଦିଟେ କରିଛନ୍ତି। ଆଉ ହେଲେ ଇଏ ହେଇସାରିଲା ପରେ କ'ଣ କହୁଛନ୍ତି ମୋର ଇଚ୍ଛା ନାହିଁ ବୋଲି?
ମୋର କିଛି ଇଚ୍ଛା ଆବଶ୍ୟକତା ବିଲକୁଲ ଇଚ୍ଛା ବି ନାହିଁ। ବିଧାୟକ ହେବାର ତ ଇଚ୍ଛା ନାହିଁ, ଆଉ ମନ୍ତ୍ରୀ।
ସତରେ ଇଏ ତ ଠିକ୍ ସେଇଭଳିଆ କଥା, ମାନେ ଆଗରୁ କିଛି ନଥାଏ ବୋଲି କପାଳକୁ ନିନ୍ଦୁଥାନ୍ତି, ହେଲେ ପରେ ଘର ଦ୍ୱାର ଗାଡ଼ି ମଟର ସବୁ ପାଇଲା ପରେ ଅନ୍ୟକୁ ପ୍ରବଚନ ଦିଅନ୍ତି, ଏଗୁରା କିଛି ନାହିଁ।